ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ନିବେଦିତ ନିଆରା କାର୍ଯ୍ୟକ୍ରମ ନ ଭୋଗିବ ଯମଦଣ୍ଡକୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଚନ୍ଦନ ଧେନୁ ଦାନ ଉତ୍ତର ଷୋଡ଼ଶ କ୍ରିୟାରେ। ଯାହା ପାଇଁ ଏ ପ୍ରେତକର୍ମ ଚାଲିଛି, ସେ କେମିତି ମୋକ୍ଷ ପ୍ରାପ୍ତି ହେବ, ତାର ସମସ୍ତ ପାପ ଉଦ୍ଧାର ହେଇଯିବ, ପାପ ପୁଣ୍ୟରେ ପରିଣତ ହେବ, ଭଗବାନଙ୍କ ପଦାର ବିନ୍ଦରେ ଶରଣ ନେବ, ସେଥିପାଇଁ ଆମେ ପ୍ରୟାସ କରୁଛେ, ଭଗବାନଙ୍କ ଚରଣାର ବିନ୍ଦକୁ ଭଜୁଛେ। ତେବେ ଆଜି ଯେଉଁ ବିଷୟବସ୍ତୁ ରହିଛନ୍ତି ଚନ୍ଦନ ଧେନୁ ଉତ୍ସର୍ଗ, ଆମେ ବୃଷୋତ୍ସର୍ଗ କଥା ପୂର୍ବ ଷୋଡ଼ଶ ପ୍ରକ୍ରିୟାରେ ଆମେ ଆଲୋଚନା କରିଥିଲେ, କିନ୍ତୁ ଉତ୍ତର ଷୋଡ଼ଶ କ୍ରିୟାରେ ଆମେ ଚନ୍ଦନ ଧେନୁ ଉତ୍ସର୍ଗ କଥା ଆଲୋଚନା କରିବା। ବୃଷୋତ୍ସର୍ଗ କରାଯିବ ପୁରୁଷ ବ୍ୟକ୍ତିମାନଙ୍କ ପାଇଁ। ବୃଷୋତ୍ସର୍ଗ କରାଯାଏ ଯଦି ବିଧବାଟି ହେଇଯାଇଥିବ, ସିଏ ଯଦି ମରିଯାଇଥାଏ, ତା ପାଇଁ କରାଯାଇପାରିବ। କିନ୍ତୁ ବୃଷୋତ୍ସର୍ଗ ସୁହାଗ ସିନ୍ଦୁର ଯାହା ମଥାରେ ଶୋଭିତ ହେଉଥିବ, ଯଦି ସିଏ ମରିଗଲା, ତା ପାଇଁ ବୃଷୋତ୍ସର୍ଗ ନିଷେଧ ହେଇଛି ଶାସ୍ତ୍ରରେ। ଇଏ ସୁହାଗ ସିନ୍ଦୁର ଯିଏ ଧାରଣ ହେଇଛି, ପତିବ୍ରତା ନାରୀ ଯାର ମଥାରେ ସିନ୍ଦୁର ଶୋଭିତ ହେଉଛନ୍ତି ଆଜ୍ଞା, ସିଏ ଯଦି ଚାଲିଯାଏ ନା, ତା ପାଇଁ ଏଠି ଯେଉଁ ଦାନ କରାଯାଏ, ଯେଉଁ ଧେନୁକୁ ଦାନ କରାଯାଏ, ଉତ୍ସର୍ଗ କରାଯାଏ, ତା ନାଁ ହେଉଛି ଚନ୍ଦନ ଧେନୁ ଉତ୍ସର୍ଗ। ମନେ ରଖିବେ ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ଯଦି କୌଣସି ଅଣ୍ଡିରା ବାଛୁରୀ ଜନ୍ମ ନେଉଛି, ତାକୁ ଆପଣ କେବଳ ରଖନ୍ତୁ ଯେପର୍ଯ୍ୟନ୍ତ ଯାକେ ସେ କ୍ଷୀର ପିଉଛି ତା ମା ଠାରୁ। ତାପରେ ଆପଣ ଯଥାଶୀଘ୍ର ତାକୁ କ'ଣ କରନ୍ତୁ, ଶିବ ମନ୍ଦିରରେ ଦାନ କରିଦିଅନ୍ତୁ। ତେବେ ଅଣ୍ଡିରା ବାଛୁରୀ ତତ୍ସହିତ ତାର ଚୂଳ ଥିବା ଦରକାର, ଚୂଳ କୁଚଳ ଯାହାକୁ କହନ୍ତି, ସେଇଭଳି ବାଛୁରୀକୁ ଆପଣ ଦାନ କରିଦିଅନ୍ତୁ, ଉତ୍ସର୍ଗ କରିଦିଅନ୍ତୁ। କିନ୍ତୁ ଚନ୍ଦନ ଧେନୁ ଉତ୍ସର୍ଗରେ ଆପଣଙ୍କର କ'ଣ ହେବ ନା, ଶାସ୍ତ୍ର ଏଠି ପ୍ରମାଣ କରୁଛନ୍ତି, ଦେବଳ ଋଷିଙ୍କର ଅପୂର୍ବ ନ୍ୟାୟରେ ପ୍ରମାଣ ହେଲା କ'ଣ? ପତି ପୁତ୍ରବତୀ ନାରୀ ମ୍ରିୟତେ ଜାଗ୍ରତସ୍ତୟୋଃ ବୃଷଂ ନ ଚୋସ୍ତଜେ ପୁତ୍ରଃ ପିତା ଯାବତ ଜୀବତି। କେତେବେଳେ ଦାନ କରିବେ? ଯଦି ପତ୍ନୀ ଆଗ ମରିଯାଇଛନ୍ତି, ତେବେ ସାଙ୍ଗେ ସାଙ୍ଗେ ତାଙ୍କର ଏକାଦଶାରେ ହେଇପାରିବ ନାହିଁ। ଏ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଯେ ପର୍ଯ୍ୟନ୍ତ ପିତା ଜୀବିତ ଅଛନ୍ତି। ପିତା ଜୀବିତ ଥିବା ଅବସ୍ଥାରେ ବା ବାପା ଜୀବିତ ଅବସ୍ଥାରେ ଯେଉଁ ମା ଆପଣଙ୍କର ଚାଲି ଯାଇଛନ୍ତି, ତାଙ୍କ ପାଇଁ ଆପଣ ଚନ୍ଦନ ଧେନୁ ଉତ୍ସର୍ଗ କରିପାରିବେ ନାହିଁ। କାରଣ ସ୍ତ୍ରୀ ପାଇଁ ତାଙ୍କ ଜୀବନ ହେଉଛନ୍ତି ତାଙ୍କ ପ୍ରାଣର ଠାକୁର, ଆଉ କେହି ନୁହନ୍ତି। ପତି ହେଉଛି ପରମେଶ୍ୱର। ତେଣୁ ଇଏ ପତି ଯେ ପର୍ଯ୍ୟନ୍ତ ଯାଏଁ ଅଛନ୍ତି, ସିଏ ଯେତେବେଳେ ଡାକୁଥିବେ ପ୍ରଭୁଙ୍କୁ, ଆଉ ସେଠି କିଛି ଦରକାର ନାହିଁ। ଧେନୁ ଚନ୍ଦନମାଲିପ୍ୟಂ ଯୋ ଦଦ୍ୟାନ୍ ମାତୃ ହେତବେ ଯଦି ପାପ ସତୈର୍ଯୁକ୍ତାಂ ତଥାପି ସ୍ୱର୍ଗଂ ଆପ୍ନୁୟାମ୍। ପିତାଙ୍କର ମୃତ୍ୟୁ ପରେ ଯଦି ପୁତ୍ର ତାଙ୍କର ମାଙ୍କ ପାଇଁ ଏଇ ଧେନୁ ଚନ୍ଦନ ଧେନୁ ଦାନ, ଅର୍ଥାତ୍ ଧେନୁର ଉପରେ ଚନ୍ଦନ ଲେପନ କରି ଯେଉଁ ଦାନର ପ୍ରଣାଳୀ ରହିଛି ଯଦି ସେ କରନ୍ତି, ତେବେ ତାଙ୍କୁ ଆଉ ନର୍କ ପଥ ନୁହେଁ, ତାଙ୍କୁ ଆଜ୍ଞା ବୈକୁଣ୍ଠ ପଥ, ଦେଖା ଦେଇଥାଏ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ, ପତ୍ନୀ ଯେଉଁଦିନଠୁ ମରିଗଲା, ଯେଉଁ ପାପକର୍ମ କରିଥିଲା, ସେ ପାପକର୍ମର କ'ଣ ଫଳ ଏପର୍ଯ୍ୟନ୍ତ ଭୋଗ କରିନି? ବାପା ତ ଅନେକ ଦିନରେ ବଞ୍ଚିଛନ୍ତି। ଆଜ୍ଞା, ଗୋଟିଏ ସୁନ୍ଦର କଥା ମନେ ରଖନ୍ତୁ। ସଧବା ନାରୀଟିଏ ଯେତେବେଳେ ଇହ ଡିଙ୍ଗୁରା ପିଟି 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 ମଶାଣିକି ଯାଏ ନା, କ'ଣ ଶବ୍ଦ ଆସେ ଜାଣନ୍ତି? ଏ ଯୋଉ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ସେ ଶବ୍ଦ ଭିତରେ ମହାପ୍ରଭୁ ଶଙ୍କର ଏ ଶବ୍ଦକୁ ଜାଗ୍ରତ କରୁଥାନ୍ତି। ଶଙ୍କରଙ୍କ ସହିତ ସତୀ ମା ପାର୍ବତୀ କ'ଣ କରନ୍ତି ନା, ଯେତେବେଳେ ଏ ପତିବ୍ରତା ନାରୀଟିଏ ବା ଏଇ ଯୋଉ ଅହିଡଙ୍ଗୁରା ବଜେଇ ମଶାଣିକି ଯାଉଛନ୍ତି ବା ସଧବା ଭାବରେ ଯାଉଛନ୍ତି, ସେ ସମୟରେ ସ୍ୱୟଂ ଗୋଟିଏ ହେଉଛନ୍ତି ଶ୍ରଦ୍ଧା, ଗୋଟିଏ ହେଉଛନ୍ତି ବିଶ୍ୱାସର ଠାକୁର ଠାକୁରାଣୀ ଭବାନୀ ଆଉ ମହେଶ କ'ଣ କରନ୍ତି ଜାଣନ୍ତି? ସେଇ କ୍ଷଣି ସେ ସମସ୍ତ କର୍ମର ଫଳ ସ୍ୱରୂପ ଭାବରେ ଆଜ୍ଞା ଯେଉଁଦିନ ବିସର୍ଜନ ହାଣ୍ଡି ଯାଏ, ସଙ୍ଗେ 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 ତାଙ୍କୁ ପିତୃଲୋକ ପ୍ରାପ୍ତ ହେଇଥାନ୍ତି ବା ମାତୃଲୋକ ପ୍ରାପ୍ତ ହେଇଥାନ୍ତି, ମାତୃମଣ୍ଡଳରେ ରହିଥାନ୍ତି। ତାଙ୍କୁ ସେ ପର୍ଯ୍ୟନ୍ତ ଯମ ଯନ୍ତ୍ରଣା ଲାଗିନଥାଏ। ଯେଉଁଦିନ ପିତା ପଳେଇବେ ବା ବାପା ଆପଣଙ୍କର ଚାଲିଯିବେ, ସେଇଦିନ ଠାରୁ ଆରମ୍ଭ ହୁଏ କ'ଣ ନା ପ୍ରକ୍ରିୟା ହୁଏ। ସେ ପ୍ରକ୍ରିୟାର ନାମ ହେଉଛି ଯାତନା ପ୍ରକ୍ରିୟା। ପାପର ଫଳ ଭୋଗିବାକୁ ପଡ଼େ। କିନ୍ତୁ ବାପା ବଞ୍ଚିଥିଲା ପର୍ଯ୍ୟନ୍ତ ମାକୁ ଆଜ୍ଞା ଦଣ୍ଡ ଲାଗେ ନା। ବାପା ଯିବା କ୍ଷଣି ଯଦି ପୁଅ ବାପା ପାଇଁ ବୃଷୋତ୍ସର୍ଗ ଦାନ ଆଉ ମା ପାଇଁ ଚନ୍ଦନ ଧେନୁ ଉତ୍ସର୍ଗ କରିଦିଏ ନା, ତେବେ ମା ଯେତେ ପାପ କରିଥିଲେ ମଧ୍ୟ ସେ ପାପରୁ ତାକୁ ତ୍ରାହି ମିଳିଯାଇଥାଏ ବୋଲି ସଚ୍ଚିଦାନନ୍ଦ ଭଗବାନ କି। ତେବେ ଇଏ ଚନ୍ଦନ ଧେନୁ ଉତ୍ସର୍ଗ ଆପଣ କେମିତି କରିବେ, କୋଉ ତିଥିରେ ଆପଣ କରିବେ? ଚନ୍ଦନ ଧେନୁ ଉତ୍ସର୍ଗ ଆପଣ କରିବେ ଆପଣଙ୍କର ସେଇ ସୂର୍ଯ୍ୟଙ୍କର ଉତ୍ତରାୟଣରେ। ଆପଣଙ୍କର ଏକାଦଶୀ ଦିନ ଯଦି ଆପଣ କରନ୍ତି, ତେବେ ବହୁ ପୁଣ୍ୟ ଆପଣଙ୍କୁ ମିଳିଥାଏ। ତେବେ ଏଇଠି କ'ଣ ହେବ? ଯେମିତି ଆପଣ ବୃଷୋତ୍ସର୍ଗ କରିଥିଲେ, ହଁ, 7 ହାତ ଲମ୍ବର ଆପଣ ବେଦୀ, 7 ହାତ ଓସାରର ଲମ୍ବ ରହିବ 7 ହାତ, ଓସାର ରହିବ 7 ହାତ, 1 ହାତ ଉଚ୍ଚରେ ବେଦୀ। ଆମେ ଯେଉଁ ଯେଉଁ ପ୍ରକ୍ରିୟା ବୃଷୋତ୍ସର୍ଗରେ କରିଥିଲେ ସେଇ ସେଇ ପ୍ରକ୍ରିୟା କରିବା ଯେ, କିନ୍ତୁ ଆପଣଙ୍କର ଏଇଠି ଜୁପଟିଏ ପ୍ରସ୍ତୁତ ହେବ। ଜୁପ ବୋଲେ କ'ଣ? ଆପଣଙ୍କର ଏକ ଗମ୍ହାରୀର କାଠ ହଉ ବା ବରୁଣ କାଠ ହଉ, ଆପଣଙ୍କର 4 ହାତ ଲମ୍ବର କାଠରେ ଏକ ଜୁପ ପ୍ରସ୍ତୁତ କରାଯାଏ। କେବଳ ବରୁଣ କାଠ, ଗମ୍ଭାରୀ କାଠରେ ଏହା ସମ୍ଭବପର। ଇଏ ଜୁପଟିଏ ପ୍ରସ୍ତୁତ ହେବ। ସବୁକିଛି ପୂଜା ସରିଲା ପରେ ଐଶାନ୍ୟ କୋଣକୁ ଏ ଜୁପଟି ପୂଜା ପାଇବେ। ଇଏ ଜୁପଟା ଗୋଲାକାର ହେବା ଦରକାର, ସୁନ୍ଦର ହେବା ଦରକାର ଆଉ ମୋଟା ହେବା ଦରକାର। ଏଇଠି ଜୁପର ଅଗ୍ରଭାଗରେ କାରିଗର ଚିତ୍ର ଅଙ୍କନ କରିବେ। କୋଉ ଚିତ୍ର ଅଙ୍କନ କରିବେ ନା, ଗୋଟିଏ ସବସ୍ଚା ଧେନୁ ବା ଗାଈର ଚିତ୍ର ଅଙ୍କନ କରିବେ। ଗାଈଟିଏ ତା ବାଛୁରୀ ସହିତ ତାକୁ ଚିତ୍ର ଅଙ୍କନ କରିବେ ଜୁପର ଅଗ୍ରଭାଗରେ। ଆଉ ଇଏ ଯେଉଁ ଜୁପ କାଠ ଆମେ କହୁଥିଲେ ଗମ୍ଭାରୀ ଆଉ ବରୁଣ, ଏଠି କିନ୍ତୁ ପ୍ରେତ କର୍ମରେ ଶାସ୍ତ୍ର ପ୍ରମାଣ କରୁଛନ୍ତି ବିଲ୍ୱ ହେଲେ ଆଉ ବକୁଳ ମଧ୍ୟ ହେଇପାରିବ, ଅତ୍ୟନ୍ତ ସୁନ୍ଦର ମଧ୍ୟ ହେଇପାରିବ। ଯଦି ନ ମିଳୁଛି ବିଲ୍ୱ ବକୁଳ, ତେବେ ଆପଣ ବରୁଣ କାଠ ଆପଣ ବ୍ୟବସ୍ଥା କରିପାରିବେ। ଏକାଦଶ ଦିନ ଆପଣଙ୍କର ଶାନ୍ତି ଉଦକ ଯେତେବେଳେ ପଡ଼ିଯାଉଛନ୍ତି, ତାର ଶାନ୍ତି ଉଦକ କର୍ମ ପରେ ସମସ୍ତ ସ୍ନାନାଦି କର୍ମ ସରିଗଲା ପରେ ଆପଣ ଏ କର୍ମ କରିବେ। ଯଜ୍ଞ ବେଦୀର ଈଶାନ କୋଣ ବା ଐଶାନ୍ୟ କୋଣରେ, ବେଦୀର ଐଶାନ୍ୟ କୋଣରେ ଆପଣ ସବସ୍ଚା ଧେନୁକୁ ପୂର୍ବମୁଖ କରିକିନି ଆଜ୍ଞା ଠିଆ କରେଇବେ। ତାପରେ କ'ଣ କରିବେ ନା କୁଶ ଅଗ୍ରରେ ଚନ୍ଦନ ଦେଇ ଧେନୁର ପାଦର ମୂଳରେ 6 ଆଙ୍ଗୁଳି ପ୍ରମାଣରେ କ'ଣ କରିବେ ନା ପାଦ ଭାଗରେ ଗୋଟିଏ ବଡ଼ ଗାତ ଖୋଳିବେ ଆଜ୍ଞା। ସେ ଗାତରେ ଆପଣଙ୍କର 10ଟି ଗୁଆ ରଖିବେ, ଯାହାକୁ କୁହାଯାଏ ଇନ୍ଦ୍ର, ଅଗ୍ନି, ଯମ, ନୈଋତ, ବରୁଣ, ବାୟୁ, କୁବେର, ଏହିପରି ଭାବରେ ଉର୍ଦ୍ଧ୍ୱ ବ୍ରହ୍ମଣ, ଅଧୋ ଅନନ୍ତ, ଈଶାନ, ଏହିପରି ଭାବରେ 10ଟି ଗୁଆକୁ ସେ ଧେନୁଙ୍କ ପାଖରେ ପୂଜା କରିବେ। ଏବଂ ଆପଣଙ୍କର ସେଇ ଧେନୁ ଆଉ ସେଇ ବତ୍ସାକୁ କ'ଣ ହବ ନା ଈଶାନ ଦିଗରୁ ଆପଣଙ୍କର ସେ ବେଦୀରେ ଯେଉଁ ଈଶାନ କୋଣରେ ଯେଉଁ କଳସ ବସିଥିବ, ସେ କଳସରୁ ପାଣି ଆଣି ତାଙ୍କୁ ଧେନୁଙ୍କୁ ଆଜ୍ଞା ଗାଧେଇ ଦେବେ। ବୋଲେ ସଚିଦାନନ୍ଦ ଭଗବାନ କି। ଆଉ କ'ଣ ନା ଗାଧେଇ ସାରିଲା ପରେ ହରିଦ୍ରା ଜଳରେ ଗାଧେଇବେ। ଗାଧେଇ ସାରିଲା ପରେ ଆପଣ ଧେନୁକୁ ପୋଛିଦେବେ। ଧେନୁକୁ ପୋଛି ସାରିଲା ପରେ ଇଏ ଧେନୁକୁ ପୁରା ଚନ୍ଦନ ଲେପନ କରିଦେବେ। ପୁରା ଚନ୍ଦନ, ଘୋରା ଚନ୍ଦନ, ଚନ୍ଦନ ଲେପନ କରିଦେବେ। ଗନ୍ଧ, ସିନ୍ଦୁର, ଗୋରଚନା ଆଉ ଶୃଙ୍ଘରେ ସ୍ୱର୍ଣ୍ଣ, ଖୁରାରେ ରୌପ୍ୟ ଆଉ ଅନେକ ଭାବରେ ତାକୁ ଆଭୂଷଣରେ ଆଭୂଷିତ କରିବେ। ତଦୁପରି ସେ ଧେନୁର ଘଣ୍ଟ, ଘଣ୍ଟି ଯେଉଁ ବାଜେ ଘଣ୍ଟ, ଆଉ କ'ଣ ଚାମର, ବସ୍ତ୍ର, ପ୍ରବାଳ ଦ୍ୱାରା, ପୁଷ୍ପମାଲ୍ୟ ଦ୍ୱାରା ଧେନୁକୁ ଆଭୂଷଣରେ ଆଭୂଷିତ କରିବେ। ତାପରେ ଧେନୁକୁ ପୂର୍ବମୁଖ କରେଇ ଜୁପରେ ବସ୍ତ୍ର ବାନ୍ଧିବ। ଏଇ ଯେଉଁ ଜୁପ ପୂଜା ହେଇଥିବ, ସେ ଜୁପଟିକୁ ଆଣିକିନି ଧେନୁ ପାଖରେ ଯେଉଁ 6 ଆଙ୍ଗୁଳିର ଗାତ ଖୋଳା ଯାଇଥିବ, ସେ ଗାତରେ ସେ ଜୁପକୁ ଆଜ୍ଞା ପୋତିବ। ଜୁପ ପୋତା ହେଲା ପରେ ସେ ଜୁପରେ ଏପଟେ ଧେନୁ ସଜା ହେଉଥିବେ, ଏପଟେ କ'ଣ ହେଉଥିବ ନା ଜୁପରେ ଆପଣଙ୍କର ରକ୍ତ ବସ୍ତ୍ରଟିଏ ପିନ୍ଧେଇଦେବେ। ଜୁପଟିକୁ ରକ୍ତ ବସ୍ତ୍ରରେ ଆଭୂଷଣ କରି ପିନ୍ଧେଇ ଦେବେ ଆଜ୍ଞା। ଯଜମାନ ଏଠି ରହିବେ କୋଉଠି ନା ଉତ୍ତର ମୁଖ ହେଇକି ରହିବେ। ଉତ୍ତର ମୁଖ ହେଇକି ରହିକିନି ପୁଷ୍ପ, ଅକ୍ଷତ, ଦୁବ, ବରକୋଳି ପତ୍ର ଧରି ଧେନୁଙ୍କୁ ପୂଜା କରିବେ। ଏଇଠି ଚନ୍ଦନ ଧେନୁ ଦାନ ସହିତ ଆଉ କ'ଣ ହବ ନା ଚନ୍ଦନ ଧେନୁ ସହିତ ଆପଣ ସ୍ୱର୍ଣ୍ଣ, ଆପଣ ରଜତ, ଆପଣ ବସ୍ତ୍ର, ଆଉ ଆପଣ କଂସା ବାସନ, ଲୁହା ବାସନ, ଆଉ କିଛି ସୋରିଷ ତେଲ, କିଛି ବିରି ଆପଣ ଦାନ କରିଦିଅନ୍ତୁ ଏ ବ୍ରାହ୍ମଣଙ୍କୁ। କାହିଁକି ଦାନ କରାଯାଏ? ସମସ୍ତ ପାପ ନଷ୍ଟ ହେଇଯାଏ। ତତ୍ସହିତ ବ୍ରାହ୍ମଣ ବେଦ ମନ୍ତ୍ରର ଉତ୍ସର୍ଗ କରିବେ ଇଏ ଚନ୍ଦନ ଧେନୁ କାହା କାହା ଦ୍ୱାରା ନା ଉତ୍ତର ମୁଖ ହେଇ ବସିଥିବା, ଉତ୍ତର ମୁଖ ହେଇକିନି ଯେଉଁ କର୍ତ୍ତା ବସିଛି ତା ଦ୍ୱାରା ଇଏ ଚନ୍ଦନ ଧେନୁକୁ ଦାନ ହବ। କାହାକୁ ନା ବ୍ରାହ୍ମଣଙ୍କୁ ଦାନ କରାଯିବ। ଧେନୁଦାନ ବ୍ରାହ୍ମଣଙ୍କୁ ଆପଣ କରିବେ, ଦକ୍ଷିଣା ସହକାରେ ଆପଣ କରିବେ। ଇଏ ହେଉଛି ଚନ୍ଦନ ଧେନୁଦାନ ଉତ୍ସର୍ଗ। ଆମେ କହିଥିଲେ ଏକାଦଶୀ ଦିନ ଏ କର୍ମ କଲେ ମଧ୍ୟ ଆପଣଙ୍କର ଅତ୍ୟନ୍ତ ଉତ୍ତମ, ଆକୁ ଦ୍ୱାଦଶୀ ଦିନ ମଧ୍ୟ କରିଲେ ଆହୁରି ଉତ୍ତମ ଆପଣଙ୍କର। ଏଇଠି ଯଦି ଆପଣ ଏକାଦଶୀରେ ଦ୍ୱାଦଶୀରେ ଆପଣ କରିପାରୁନାହାନ୍ତି, ତେବେ ଯେଉଁ ତିଥିରେ ଆପଣଙ୍କ ମାଙ୍କର ମୃତ୍ୟୁ ହେଇଥିବ, ଯେତେବେଳେ ବର୍ଷକ ହେଇଯାଉଛନ୍ତି, ବର୍ଷକ ଭିତରେ ବାପା ଯାଇନାହାନ୍ତି, 2 ବର୍ଷରେ ବାପା ଯାଇନାହାନ୍ତି, ଅର୍ଥାତ୍ ବାପା ଯିବା ପରେ ମାଙ୍କର ଶ୍ରାଦ୍ଧ ତିଥିରେ ଆପଣ କରିପାରିବେ ଏ କର୍ମକୁ। ଏଇଠି ଚନ୍ଦନ ଧେନୁ ଉତ୍ସର୍ଗ ଏଇ ଲୋକ ପାଇଁ କରାଯିବା ଦରକାର। ଗୋଟିଏ ହେଲେ ଆପଣଙ୍କର ମା, ଆଉ କ'ଣ ନା ଆପଣଙ୍କର ଯେଉଁ ବ୍ୟକ୍ତି ସର୍ପଦଂଶନରେ ମରିଯାଇଛନ୍ତି ସେମାନଙ୍କ ପାଇଁ ମଧ୍ୟ ଇଏ ଚନ୍ଦନ ଧେନୁ ଉତ୍ସର୍ଗର ଦାନ ବିଧି ରହିଛି। ଆହୁରି ଶାସ୍ତ୍ର କହୁଛନ୍ତି କ'ଣ ନା ଏଠି ଆପଣଙ୍କର ଯେଉଁ ଚନ୍ଦନ ଧେନୁ ଦାନ ହବ, ଯଦି କୌଣସି ବ୍ରହ୍ମଚାରୀ ମରିଯାଇଥାଏ, ଯଦି କୌଣସି ବ୍ରହ୍ମଚାରୀ ମରିଯାଇଥାଏ, ତା ପାଇଁ ମଧ୍ୟ ଚନ୍ଦନ ଧେନୁ ଉତ୍ସର୍ଗ କରାଯିବ। ଯଦି କୌଣସି ଗର୍ଭବତୀ ସ୍ତ୍ରୀ ମରିଯାଇଛି, ତେବେ ତା ପାଇଁ ମଧ୍ୟ ଚନ୍ଦନ ଧେନୁ ଉତ୍ସର୍ଗ କରାଯାଏ। ଯଦି ବ୍ରତଘର ହେଇକରି, ବ୍ରତଘର ହେଇଯାଇଥିବ, ବ୍ରାହ୍ମଣ ପିଲାଟିର ବ୍ରତଘର ହେଇଯାଇଥିବ ଆଜ୍ଞା, ସେ ମରିଯାଇଥିବ, ତା ପାଇଁ ଚନ୍ଦନ ଧେନୁ ଉତ୍ସର୍ଗ କରାଯାଏ। ଯଦି ବୈବାହିକ କ୍ରିୟା ଲାଗି ରହିଥିବ, ଅର୍ଥାତ୍ ନିର୍ବନ୍ଧ ଆପଣଙ୍କ ସରିଥିବ, ଆପଣଙ୍କର ସ୍ୱାମୀ ଆଉ ସ୍ତ୍ରୀ ଭିତରୁ ପରସ୍ପର ସ୍ୱାମୀ ସ୍ତ୍ରୀ ହେବେ, ତା ଭିତରୁ ଜଣେ ମରିଗଲା ଆଜ୍ଞା, ଯେଉଁ ଲୋକଟା ମରିଗଲା ତା ପାଇଁ, ଯଦି ଝିଅଟିଏ ମରିଗଲା ତା ପାଇଁ ପୁଅଟିଏ କରିପାରିବ। ଇଏ ଚନ୍ଦନ ଧେନୁ ଯଦି କରିଦେଲା ନା, ତେବେ ସେ ପୁଅର ଜୀବନରେ ଖାଲି ଆନନ୍ଦ ହିଁ ଆନନ୍ଦ ହିଁ ଆନନ୍ଦ। ଯଦି ପୁଅଟିଏ ମରିଯାଉଛି, ତେବେ ଇଏ ଯେଉଁ ଝିଅଟି ତା ପାଇଁ କିନ୍ତୁ ଚନ୍ଦନ ଧେନୁ ଉତ୍ସର୍ଗ କରିପାରିବ ନାହିଁ। ଯଦି ଝିଅଟିଏ ମରିଯାଉଛି, ପୁଅଟିଏ କରିବ ଚନ୍ଦନ ଧେନୁ ଉତ୍ସର୍ଗ। ଯଦି ଏଠି କ'ଣ ହେଉଛି ନା, ଆପଣଙ୍କର ଇଏ ଝିଅଟିଏ କ'ଣ କରିପାରିବ ନା, ଇଏ ପୁଅ ପାଇଁ ଚନ୍ଦନ ଧେନୁ ଉତ୍ସର୍ଗ କରିପାରିବ ନାହିଁ। ତାର କାରଣ ଆମେ ଜାଣିଛେ, ବୃଷୋତ୍ସର୍ଗର କଥାରୁ ଆମେ ଜାଣିଛେ, ଆଉ ଆମେ ଚନ୍ଦନ ଧେନୁର ଯେଉଁ ଉତ୍ସର୍ଗ ଆମେ କଥା ଆଲୋଚନା କରୁଛେ, ଏଠି କେବଳ ପତ୍ନୀ ଯେତେବେଳେ ମରିଯିବ, ଅର୍ଥାତ୍ ସ୍ତ୍ରୀ ଲୋକ ଯେତେବେଳେ ମରିଯିବ, ସଧବା ନାରୀ ଯେତେବେଳେ ମରିଯିବ, ସେତେବେଳେ ଯାଇକିନି ଏ କ୍ଷେତ୍ରରେ କ'ଣ ହୁଏ ନା ଚନ୍ଦନ ଧେନୁ ଉତ୍ସର୍ଗ କରାଯାଏ। ଆପଣଙ୍କର ମାସ, ପକ୍ଷ, ତିଥି ଅଧିମାସ ପଡ଼ିଲେ କ'ଣ ହେବ ନା, ଆପଣଙ୍କ ଅଧିମାସ ଶବ୍ଦର ଅର୍ଥ କ'ଣ ବୁଝନ୍ତୁ। ଅର୍ଥାତ୍ ମାସ, ଏଇ ଆଶ୍ୱିନ ମାସରେ ଅମୁକ ମସିହା ଆଶ୍ୱିନ ମାସରେ ଏ ବ୍ୟକ୍ତିର ମୃତ୍ୟୁ ହେଇଛି, ପତ୍ନୀର ମୃତ୍ୟୁ ହେଇଛି। ଯଦି ଯେଉଁ ମାସରେ ପତ୍ନୀର ମୃତ୍ୟୁ ହେଇଛି, ସେଇ ମାସରେ ଯଦି ପତିର ମୃତ୍ୟୁ ମଧ୍ୟ ହେଇଯାଏ, ସିଆବର ରାମଚନ୍ଦ୍ର ଭଗବାନ କି ଜୟ, ତେବେ କ'ଣ ହବ? ଏଠି ଯଦି ଆପଣ ଚାହିଁବ, ପୁତ୍ର ଯଦି ଚାହିଁବ ପିତାମାତାଙ୍କ ପାଇଁ ସେଇ ମାସରେ ପିତାଙ୍କ ପାଇଁ ବୃଷୋତ୍ସର୍ଗ ଦାନ ଆଉ ମାତାଙ୍କ ପାଇଁ ଚନ୍ଦନ ଧେନୁ ଦାନ ଉତ୍ସର୍ଗ କରିପାରିବ। ଆପଣଙ୍କର ଏ ଚନ୍ଦନ ଧେନୁ ଦାନ ଉତ୍ସର୍ଗରେ ଆଶ୍ୱିନ ମାସରେ କନ୍ୟା ରାଶିରେ ଯେତେବେଳେ ଭାସ୍କର ଥିବେ, କୃଷ୍ଣ ପକ୍ଷରେ ଆପଣ ଯଦି ଶ୍ରାଦ୍ଧ ଦେଉଛନ୍ତି, ହଁ, କୃଷ୍ଣ ପକ୍ଷ ହେଇଥିବ, କନ୍ୟା ରାଶିରେ ଭାସ୍କର ଥିବେ ବା ସୂର୍ଯ୍ୟ ଥିବେ, ଏ ସମୟରେ ଯଦି ଆପଣ ଏ କର୍ମ କରୁଛନ୍ତି, ଆହୁରି ଆଜ୍ଞା ପ୍ରେତ ମୋକ୍ଷ ପ୍ରାପ୍ତି ହେଇଥାଏ। ତେଣୁ ଏହିପରି ଭାବରେ ଚନ୍ଦନ ଧେନୁ ଉତ୍ସର୍ଗ କରିବେ। ସର୍ପଦଂଶନରେ ଯିଏ ଚାଲି ଯାଉଛନ୍ତି ତାଙ୍କ ପାଇଁ ମଧ୍ୟ ଚନ୍ଦନ ଧେନୁ ଉତ୍ସର୍ଗ କରିବେ। କ'ଣ କରିବେ ନା, ଆପଣଙ୍କର ଶୁକ୍ଳ ମୂର୍ଜ ଦ୍ୱାରା ଗୋଟିଏ ଏକାଦଶ ତିଥିରେ, ଯେଉଁ ଏକାଦଶ ଦିନ ତାଙ୍କର ସର୍ପଦଂଶନ ଯାହାକୁ କରିଛନ୍ତି, ଶୁକ୍ଳ ମୂର୍ଜରେ ସର୍ପଟି ଅଙ୍କନ କରି ଶାନ୍ତି ଉଦକ ପଡ଼ି ସାରିଲା ପରେ ଆପଣଙ୍କ ଅଗଣାରେ ଶୁକ୍ଳ ମୂର୍ଜରେ ସର୍ପ ମୂର୍ତ୍ତି ଅଙ୍କନ କରି ଚାଉଳ ଚୁନାରେ ତା ଭିତରେ ଆପଣ ଅନନ୍ତ ନାରାୟଣଙ୍କୁ ଆରାଧନା କରି ତାଙ୍କ ପାଖରେ ଆପଣ ଯଦି ଧ୍ୟାନ କରିବେ, ଆପଣ ଯଦି ପ୍ରାର୍ଥନା କରିବେ, ତେବେ ସର୍ପଦଂଶନ କ'ଣ ଯେଉଁ ପାପ ଇଏ ମଧ୍ୟ ପ୍ରାୟଶ୍ଚିତ ହେଇଯାଏ। ହଁ, ଏହିପରି ଭାବରେ ଚନ୍ଦନ ଧେନୁ ମଧ୍ୟ ଉତ୍ସର୍ଗ କରାଯିବ ଯାହାକୁ ସର୍ପଦଂଶନ କରିଥାଏ। ଇଏ ପୂଜା ସରିଲା ପରେ ଏମିତି ଏଇ ପ୍ରଣାଳୀରେ ଚନ୍ଦନ ଧେନୁ ଉତ୍ସର୍ଗ କରାଯାଏ। ତେଣୁ ଇଏ ଥିଲା ଚନ୍ଦନ ଧେନୁ ଉତ୍ସର୍ଗ। ଆଜି ତ ସମୟ ହେଇଗଲାଣି, ବାଣୀକୁ ବିଶ୍ରାମ ଦେବାକୁ ପଡ଼ିବ। ବିଶ୍ରାମ ଦେବା ପୂର୍ବରୁ ଦୁଇବାର ଭଗବାନଙ୍କ ନାମ ନେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ପତିତ ପାବନ, ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀ ପ୍ରାଣଧନ, ଜୟ ଜୟ ଜଗନ୍ନାଥ ଦୀନ ଜନବନ୍ଧୁ, ଜୟ ଜୟ ଜଗନ୍ନାଥ କରୁଣାର ସିନ୍ଧୁ, ଜୟ ଜୟ ଜଗନ୍ନାଥ ନୀଳାଦ୍ରି ବିହାରୀ, ଜୟ ଜୟ ଜଗନ୍ନାଥ ଦୁଃଖୀ ଦୁଃଖ ହାରୀ।